ଥମୁନି ଦାଦନ ଦୁଃଖ। 8 ମାସ କାମ କଲା ପରେ ମଧ୍ୟ ଘରକୁ ଛାଡୁନି ଇଟା ଭାଟି ମାଲିକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରୁ ଆଉ ଏକ ଦାଦନ ଶ୍ରମିକମାନଙ୍କ ଆକୁଳ ନିବେଦନ। ସେମାନେ ତେଲେଙ୍ଗାନାର ପଠାନଚେରୁ ଅଞ୍ଚଳରେ ଫସି ରହିଛନ୍ତି। ଗତ ଦଶହରା ମାସରେ ବେଲପଡ଼ା ଥାନା ଅନ୍ତର୍ଗତ ବୁଡ଼ାଭଟ୍ଟା ଗ୍ରାମର ଦାଦନ ଦଲାଲ ନାଗେଶ୍ୱର ସୁନା ଖପ୍ରାଖୋଲ ଅଞ୍ଚଳର ଶ୍ରମିକମାନଙ୍କୁ ତେଲେଙ୍ଗାନା ପଠାନଚେରୁର ଏକ ଇଟା ଭାଟିକୁ ଶ୍ରମିକ ଚାଲାଣ କରିଥିଲେ। ସେଠାରେ ଇଟା ଭାଟି ମାଲିକ ଶ୍ରମିକମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହିତ ଖାଇବାକୁ ଦେଉନଥିବା ଅଭିଯୋଗ। ଏବେ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଦିନକୁ 16 ଘଣ୍ଟା କାମ କରାଇ ଡରାଇ ଧମକାଇ ରଖିଛି ମାଲିକ। ନାଗେଶ୍ୱର ସୁନାକୁ ଶ୍ରମିକମାନେ ଫୋନ୍ କଲେ ଓଲଟା ଧମକ ଦେଇ ଆଉ କାମ କର, ନହେଲେ ଘରକୁ ଆସିବାକୁ ଟିକେଟ୍ ଦିଆହେବ ନାହିଁ ବୋଲି ଧମକ ଦେଉଛି ଦାଦନ ଦଲାଲ। ସମ୍ପୂର୍ଣ୍ଣ ସରକାରଙ୍କ ଶ୍ରମିକ ଆଇନକୁ ଉଲ୍ଲଂଘନ କରାଯାଉଛି। ଉକ୍ତ ଦାଦନ ଦଲାଲ ଶିଶୁ ଶ୍ରମିକମାନଙ୍କୁ ମଧ୍ୟ କାମରେ ନିୟୋଜିତ କରିଛି। ଦୀର୍ଘ 8 ମାସ କାମ କଲେ ମଧ୍ୟ ଘରକୁ ଆସିବାକୁ ଦେଉନାହିଁ ମାଲିକ ଏବଂ ଦାଦନ ଦଲାଲ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ବେଦବର ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଇ ଲୋକ ନି ମିଲେ ବୋଲୁଛ କା ତମେ? ଗାଡ଼ି ଟିକେଟ ନି ମିଲେ ବୋଲୁଛ କା? ଲୋକଆ ଲୋକ।
ଗାଡ଼ି ଟିକେଟ ନି ଦେ, ତମେ ଆସବ ହେଲେ ଆସ, ଆର୍ ଗୋଟେ ଦିନ ପିଟବ ହେଲେ ଦେବା, ନି ହେଲେ ନି ଦେ, ଯା। ଯାହା କରବ କର ଯା।
ପିଛାରୁ ଘରେ ପଚା ହେଲେ କାଁ ହେଲା ଯେ ପିଛାରୁ ଘରେ ଗଲେ ନା ଗୋ?
ପିଛାରୁ ଘରେ କେତେ ଇଟ ପତରା ହେଲେ ଯେ ଫୋନ କର।
କବାର କରି ନି ପାରଲେ ତ ତୁମେ ସିଜନ ରେ ପଠେଇଦେବ ହୋ, ତୁମର ମାଲିକ ଫୋନ କରବ, ଲେବର କବାର କରି ପାରଛ ନି ପାର, ନି ପାରଲେ ଗୋଡ଼ି ଦେ ବୋଲବ। ଏ ସିଜନ ରେ ଭାଗଲେ କେନାଡେ ପଇସା ଛିନି କରି ତମକୁ ଫିରାବେ। ଆର ସିଜନ ପତେ କବାର କରବା ଗାଁ ମରେ ହଉଥିବ, ତୁମେ ଘରେ କିଏ ପଇସା ଫିରାବା?
ହଁ, ତୁଇ ଖୁବ କଥା ଶିଖିଛୁ କଣ ତ, ଖୁବ କାମ କରିଦେଲୁ ରେ ବାବୁ।
ଏ ବାବୁ, ଆମେ କାମ ନି କରି କାଁ କାଁ କରବୁ କାଁ?
ଏ
ଇନ ସବ ଶୁଇ ଶୁଇ ଖାଇଛୁ, ସିଜନ ତ ସରଲା, ଆଉ କାଣା ତୋର?
ଲାଜ ସରମ ଲାଗବାର କଥା, ହେନ୍ତି ଲୋକ ମାନେ କାହାକେ ବୁଡାବାକେ ଯିବ?
ତୋତେ
କାହାକେ ବୁଡାବାକେ ଯିବ ତମେ? ଓ କାହାକେ ବୁଡାବାକେ ଯିବ?
କିଏ କାହାକେ ବୁଡାବା? ତୁମେ ହାରାମି ଘରେ କେମିତି ସିଜନ କରୁଛି।
ଚା ରୁମ କେ ତୁଇ ନି ଭାଷଣ କର ନା, ତୁଇ ନି ଭାଷଣ କର, ତୋ ଠାନେ ମୁଁ କଥା ନି ହେବାର। ଇ ବିନୋଦ କେ ଦେ, ମୁଁ ବିନୋଦ ଠାନେ କଥା ହେମି, ତୋ ଠାନେ ମୋର କଥା କଥାବାର୍ତ୍ତା ନାଇଁ।
ଯେ ବି ହଉ। କାଣା କେ ନା ଧରି ଜାନା ସପନ କଥା ହ।
ଆମକୁ ନି ଆନବାର ଭେଲତି କହିଦେନ୍ ନି ଆନବା ବୋଲିକରି।
ଚୋର ଗୁଟେ ମୁଡ ଗୁଟେ ଖେଲେ।
ଏନ୍ତା ବୋଲି କରି ଜାନିଥିଲେ ତମର ଘର ଏନ୍ତା କାଣା କାମ କରସ ବୋଲେ ତମକୁ ଦୂରୁ ଜୁହାର କରିଦେଇଥିବୁନି ମୁଇଁ, ଜାନୁଛୁ?
ତମେ ଆଜକେ
ଦୂରୁ ଜୁହାର ଏନ୍ତା ପଥରିଆ ମୋର କେ ଜାନୁଛୁ?
ଆମେ କାଲକେ ଲେବର ଅଫିସ ଯାଉଛୁ, ଠିକ ଅଛେ, କେନ୍ତା ସର୍ଦାର ଆର୍ କେନ୍ତା ସେଠ ଯେ ଦେଖା ଦୁଖି ହେମୁ।
ଠିକ ଅଛେ, ଠିକ ଅଛେ, ଯାହା ଯାହା ଲେବର ଅଫିସ କେ ଯାହା ନା।
ତମର ନାତି କରମୁ, ତମର ନାତି।
ମୋର ନାତି ତ କରବ କେନ୍?
ଦେଖ।
କିଛି ନି କରବା ଏଇଟା ନାରେ କେ।
ଦେଖ। ତମେ ମାନେ ନିକା
କାଁ କର ତ ମୁଇଁ ପୁରା ନି ଯିବାର ନି ହେଲେ କେନ୍ତା ଯେ ଦେଖତି ଫୁନି ଜାନୁଛୁ?
ଦଉଛ।
କେନ୍ତା ତମର ଚର୍ବି ବଢିଛେ ଯେ ଦେଖତି ଫୁନି, ମୁଇଁ ତ ନି ଯାଇ।
କହି କରି ହେତିର ଫୁଟାନି କଥା କହୁଛ।
ସେଠର ନାତି ଆମେ ନି କରୁ, ତାର ନାତି।
ହଁ। ମୋର ନାତି କର ନା ରେ ବାବୁ ବିନୋଦ, ଏ ବିନୋଦ, ମୋର ନାତି କର ନା ତୁଇ। ତୋକେ ଲାଠୁର ନୁ ଲୁକେ କରି ନେଲାଟା ନି କେଁ? ଏ ବିନୋଦ, ତୋକେ ଲାଠୁର ତି ଲୁକେ କରି ନେଲାଟା ଏଟା କେସ୍ କରବୁ ନି କେଁ?
ଗୋଟେ ବି ନି ଦେବା ସରକାର।
ହ୍ୟାଲୋ ଆଜ୍ଞା।
ନମସ୍କାର।
ଆଜ୍ଞା ନମସ୍କାର। ଆମେ ଏତେ କବାର କରୁଛୁ ବି ଆର୍ ଏତେ ତକଲିଫ ଦଉଛେ, ଆର୍ ଛୁଟି ଦେବା ଲାଗର ବି ଛୁଟି ବି ନି ଦେବାର ଆଜ୍ଞା। ପଇସା ଫିରା ଆର୍ ଫେର ଯିବ ବୋଲିକରି କହୁଛେ ଆଜ୍ଞା। ବିନା ହେଡ ମାସ ଆର୍ ଦୁଇ ରିଙ୍ଗ ପିଟି ଦିଅ ବୋଲିକରି ଆଜ୍ଞା।
ଦୁଇ ରିଙ୍ଗ ପିଟି ଦିଅ ବୋଲିକରି କହିଲା, ଫୁଲ ଖାଇରେ ନି ଦେଇ।
ଆମକେ ନି ହେଲା କଥା କହି କରି ଆଜ୍ଞା, ଆମକେ ଏଇଛନ୍ ଯ ବୋଲିକରି କହୁଛେ ଆଜ୍ଞା।
ଆର୍ ନି ହେଲା କଥା କହି କରି ଇଛେନ୍ ଯ ଭାଗ ବୋଲିକରି କହୁଛେ।
ଆର୍ ସେ ଓଡ଼ିଶା କେ ଯ ବିନା ଟିକେଟ ଥି ବୋଲିକରି ଆଜ୍ଞା ଆମକେ କହୁଛେ, ଆର୍ ଏତେ ଦଣ୍ଡ ଦଉଛେ। ଏତେ ଛୁଆ ପିଲା ଧରିକରି ଆସିଛେ ଆଜ୍ଞା।
ଯଦି ବି ତମେ ଉଧାର ନି କରବ ବୋଲେ ଆଜ୍ଞା, ଆମେ କେନ୍ ଆଡୁ ବଞ୍ଚି ପାରମା?
ଆମେ କେନ୍ ବାଟୁ ବଞ୍ଚି ପାରମୁ ଆଜ୍ଞା? ତମେ
ଓଡ଼ିଆ ସରକାର ନମସ୍କାର ବୋଲ।
ଓଡ଼ିଆ ସରକାର କେ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମକେ ଇନୁ ଯେନ୍ତା କରି ବି ବିଦାୟ କର।
ଇନୁ ଯେନ୍ତା କରି ବି ଆମକେ ନେଇ କରି ଯୋନ୍ ଆଜ୍ଞା, ନିଲେ ଆମର ପୁରା ଯେଇ ନି ପାରୁ ଆଜ୍ଞା, ମାରି ଠେସି ଦେବେ ବି ବୋଲିକରି କହୁଛନ୍ ଆଜ୍ଞା।
ସେ କଥା ବି କହୁଛନ୍ ଆଜ୍ଞା।
ନମସ୍କାର ବୋଲ।
ନମସ୍କାର ଆଜ୍ଞା।